ଜୁହାର, ଭରତ ଦରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆଜ ସ୍ୱାଗତ କରୁଛେ। ଘରେ ଘରେ ପୁରେ ପୁରେ ଓଡ଼ିଶା, ସାରା ଦେଶ ଭାରତ ଥିନ୍ ଶ୍ରୀରାମ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାନ ଆଜ ପାଳିତ ହଉଛେ। ସେ ଗୁଟେ ଦିବସକେ ନେଇକରି ଆଜ ପ୍ରତ୍ୟେକ ଗାଁ ଗହଳିନ ସବେ ଭକ୍ତ ଶ୍ରଦ୍ଧାଳୁ ତାଙ୍କର ବାଟ ମୁହେଁ ଆମତରଣ ଦେଇକରି ଘରର ବାଟ ମୁହେଁ କଳସ ସ୍ଥାପନ କରିଛନ୍, ଝୁଟି ଆଙ୍କିଛନ୍। ସମଗ୍ରର ମୁହେଁ ଖାଲି ଗୁଟେ ନ ଶବ୍ଦ, ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ଭାରତ ଇତିହାସ ତିନ ସାକ୍ଷୀ ରହିଯିବା, ଯେନ୍ଟାକି 500 ବର୍ଷ ପୂର୍ବେ ବାବର ଆକ୍ରମଣ କରିଥିଲେ ଭାରତକେ, ଅଯୋଧ୍ୟାର ସେ ମନ୍ଦିରକେ, ରାମ ପ୍ରତିମୂର୍ତ୍ତିକେ ଲୁଣ୍ଠନ କରିଥିଲେ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥିଲେ। ଯେତେବେଳେ ବାବର ଆକ୍ରମଣ ଥିନ୍ ରାମଙ୍କର ପ୍ରତିମୂର୍ତ୍ତି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥିଲା, ତାଙ୍କର ଶାସନ କାଳ ଥିନ୍ ସେ ଯେତେବେଳେ ଭାରତ ଛାଡ଼ିକିରି ପଲାଲେ, ନାକ୍ସା ମାନେ ତାକୁ ଗୁଡ଼େଇଥିଲେ, ସେ ଭାରତ ଛାଡ଼ିକିରି ପଲେଇ ନାଇଁ ପାରତେ। ଯେତେବେଳେ ବୁଦ୍ଧିଜୀବୀ ମାନେ ତାଙ୍କୁ କହିଲେ, ତମେ ଯେତେ ଦିନ ତକ ରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନାଇଁ କରୁଛ, ତମକୁ ଏନ୍ତା ଇ ନାକ୍ସା ମାନେ ଭାରତ ଛାଡ଼ବାର୍କେ ପଛେ ପଛେ ଧଉଥିବେ। ବାବର ସେଇହା କଲେ। ତାରପରେ 1853 ଆର୍ 1858 ଭିତରେ ବ୍ରିଟିଶ ମାନେ ଆକ୍ରମଣ କରିଥିଲେ ଭାରତକେ, ରାମଙ୍କର ପ୍ରତିମୂର୍ତ୍ତିକେ ବି ଲୋ ସେମାନେ ଲୁଣ୍ଠନ କରିଥିଲେ। 500 ବର୍ଷ ପୂର୍ବେ ଯେନ୍ ତାନେ ଲୋକେ ଚାହିଁଥିଲେ ଇ ଭାରତର ଲୋକମାନେ, 500 ବର୍ଷ ପରେ ଆଜ ସେ ସପନ ସେ ଅନ୍ତ ଘଟିଛେ। ଅଯୋଧ୍ୟାନ ରାମଙ୍କର ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହଉଛେ। ଆମେ ସମସ୍ତେ ଘରେ ଘରେ ପୁରେ ପୁରେ ରାମଙ୍କର ଗୁଣଗାନ ଗାଉଛୁଁ, ତାଙ୍କର ଲାଗି ଗୋଟେ ଦୀପ ଆମେ ଜାଲୁଛୁଁ। ଇତିହାସ ସାକ୍ଷୀ ରହିଯିବା। ରାମ ମନ୍ଦିର ଲାଗି ବିଗତ ଭିତରେ କେତେ ଆନ୍ଦୋଳନ ଘଟିଥିଲା, ଆନ୍ଦୋଳନ ହେଇଥିଲା, ଅନେକ ଭାରତୀୟ ଲୋକମାନେ ପ୍ରାଣ ବଳି ଦେଇଥିଲେ, ରକ୍ତ ଲୁହାଣ ହେଇଥିଲା। କିନ୍ତୁ ଆଜି ସେ ଦିନର ସପନ ସତ ହେଇଛେ। ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଆଜି ରାମଙ୍କର ଦୀପ ଜଲା ହଉଛେ, ମୁରୁଜରେ ଝୁଟି କଟା ହଉଛେ। ଆପଣ ଏମକୁ ଏ ଭିଡ଼ିଓ ଦେବାର ମାନେ ଆମେ ଭକ୍ତ ବତ୍ସାଲୁ ଆମେ ହେଇ ପଡ଼ିଛୁ। ଆଉ ଇ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଇ ଭିଡ଼ିଓର ତଲେ କମେଣ୍ଟ ବକ୍ସରେ ଲେଖିବେ। ଆମେ ଗୋଟେ ନ ହିଁ ଆଶା ରଖୁଛୁ, ଆପଣମାନେ ଗୋଟେ ନ ହିଁ କମେଣ୍ଟ ଲେଖିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଇଁ ବି କହୁଛେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇ ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କଲି, ଆପଣମାନେ ଲେଖିବେ। ଆଗରୁ କହୁଥିଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।